ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁ ଜଣ ଚାଷୀଙ୍କର ଗୋଟେ ଥିଲା କି ସେମାନେ ଡାଇରୀ ଫାର୍ମ କରିବାକୁ ଚାହୁଁଛନ୍ତି, କିନ୍ତୁ କେଉଁ ପ୍ରଜାତିର ଗାଈ ଆଣିବେ, ତ ସେଇଟା ଟିକେ ତାଙ୍କର କନଫ୍ୟୁଜ୍ ଥିଲା। ତ ମୋଷ୍ଟ ପ୍ରୋବାବଲି ଆପଣମାନେ ଜାଣିଥିବେ କି ଗୋଟେ ହୋଲେଷ୍ଟାଇନ୍ ଗାଈ ଆସେ, ଯେଉଁଟା ପ୍ରଜାତିର ହୋଲେଷ୍ଟାଇନ୍ ପ୍ରଜାତିର ଗୋଟେ ଗାଈ ଥାନ୍ତି। ତ ସେମାନେ ଦେଖିଥିବେ ସାଧାରଣତଃ ବହୁତ ଲମ୍ବା ବଡ଼ ସାଇଜ୍ର ଥାନ୍ତି ଆଉ ତାଙ୍କର ଦେହରେ ଧଳା କଳାର ଛିଟ ଥାଏ। ତ ସେସବୁ ଗାଈ ହେଉଛନ୍ତି ହୋଲେଷ୍ଟିନ୍ର ଗାଈ। ଯେଉଁମାନେ ଡାଇରୀ ଫାର୍ମ କରନ୍ତି, ତ ସେମାନେ ମୋଷ୍ଟ ପ୍ରୋବାବଲି ଏଇ ଗାଈକୁ ପ୍ରିଫର୍ କରନ୍ତି, ପ୍ରଜାତିର ଗାଈକୁ ପ୍ରିଫର୍ କରନ୍ତି, କାହିଁକିନା ଏମାନଙ୍କର ଯେଉଁ କ୍ଷୀର ଦେବାର କାପାସିଟି ବହୁତ ଅଧିକା ଥାଏ। ଆଉ ପାଖାପାଖି ଯଦି ଦିନକୁ ହିସାବ କରାଯିବ, 20ରୁ 30 ଲିଟର ଏମିତି ପାଖାପାଖି ସେମାନେ କ୍ଷୀର ଦେଇଥାନ୍ତି। କିନ୍ତୁ ତା'ର ରେଟ୍ ମଧ୍ୟ ଯେହେତୁ କାଲକୁଲେସନ୍ କରାଯିବ, ତା'ର ରେଟ୍ ବହୁତ ଅଧିକା ଥାଏ, କାହିଁକିନା ନର୍ମାଲ୍ ଗାଈ, ଆମର ଯେଉଁ ଜର୍ସି ଗାଈ ଅପେକ୍ଷା ହୋଲେଷ୍ଟାଇନ୍ ପ୍ରଜାତିର ଗାଈ ତାଙ୍କର ରେଟ୍ ମଧ୍ୟ ଅଧିକା ଥାଏ। ଯଦି ରେଟ୍ କଥା ଦେଖିବା କି ସେଇଟା ପ୍ରତି ଅଞ୍ଚଳ ହିସାବରେ ଅଲଗା ଥାଏ, କେଉଁ କେଉଁ ଲୋକେସନ୍ରୁ ଲୋକାଲିଟିର ଅଛନ୍ତି, ତ ସେମିତି ଦେଖାଯିବାକୁ ପଡ଼ିବ। ଆଉ କେତେ ବର୍ଷର ଗାଈ, ମନେକର ଯଦି ଗୋଟେ ଗାଈ ପାଖାପାଖି ଦିନକୁ 8ରୁ 10 ଲିଟର କ୍ଷୀର ଦେଉଛି, ତ ସେଇ ଗାଈର ରେଟ୍ ପାଖାପାଖି ହେଇଯାଉଛି 60,000ରୁ 70,000 ପାଖାପାଖି ହେଇଯାଉଛି। କାରଣ ହୋଲେଷ୍ଟିନ୍ ଯେଉଁ ଗାଈ ପ୍ରଜାତିଟା, ସେଥିରେ ବହୁତ ତାଙ୍କର ଡିମାଣ୍ଡ ମଧ୍ୟ ଅଧିକ ଥାଏ। ଆଉ ଯେହେତୁ ସେମାନେ ବହୁତ ବଡ଼ ସାଇଜ୍ର ଗାଈ ଆଉ କ୍ଷୀର ଅଧିକା ଦିଅନ୍ତି, ତ ଅବଭିୟସଲି ତା'ର ରେଟ୍ଟା ମଧ୍ୟ ବହୁତ ଅଧିକା ହେବ। ତା ସହିତ ଆଉ ଗୋଟେ ଅଛି, ଯଦି ଆପଣ 20ରୁ 30 ଲିଟର ଯେଉଁଟା କହିଲି, ତ ସେଇ ଗାଈର ରେଟ୍ ହେଇଯାଉଛି ପାଖାପାଖି 1,20,000ରୁ 1,30,000 ପାଖାପାଖି ହେଉଛି, ଯାହା ମୁଁ ଜଣେ ଭାଇଙ୍କ ଠାରୁ ବୁଝିଥିଲି। ତ ସେ ରଖିଥିଲେ, ତ ପାଖାପାଖି ତା ରେଟ୍ ମଧ୍ୟ ଅଧିକା ହେଉଛି। କିନ୍ତୁ ଯେଉଁମାନେ ଡାଇରୀ ଫାର୍ମ କରିବାକୁ ଚାହୁଁଛନ୍ତି, ତ ସେମାନେ ମୁଖ୍ୟତଃ ଏଇ ଗାଈକୁ ମୋ ମତରେ ପ୍ରିଫର୍ କରନ୍ତୁ, କାରଣ ସେମାନେ କ୍ଷୀର ଯେଉଁ ଉତ୍ପାଦନ ସହିତ ଆପଣଙ୍କର ଯେଉଁଟା କମ୍ପୋଷ୍ଟ ଅଛି, ସେଇଟା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତା ସହିତ ଦେଖାଯିବ ଯଦି ହୋଲିଷ୍ଟିନ୍ ଗାଈରକୁ ଯେଉଁ ପାଳିବାର ଯେଉଁ କାପାସିଟି ପାଖାପାଖି ଯେ ସେମାନେ ଯେହେତୁ ଟିକେ ଜର୍ସି ଗାଈ ଅପେକ୍ଷା ଟିକେ ଅଧିକା କ୍ଷୀର ଦିଅନ୍ତି ଆଉ ତାଙ୍କର ଯେଉଁଟା ଗରମକୁ ସେମାନେ ଅଧିକା ସହିପାରନ୍ତିନି। ତ ଯେତେବେଳେ ଆପଣ ସେଡ଼୍ ତିଆରି କରୁଛନ୍ତି, ତ ଟିକେ ଧ୍ୟାନ ଦେବେ କି ସେମାନେ ଟିକେ କୁଲିଂ ପାଇଁ ପଙ୍ଖାର ବ୍ୟବସ୍ଥା କରିବେ ଆଉ ଟିକେ ବାୟୁ ଚଳାଚଳ ଯେମିତି ହେବ। କାରଣ ବହୁତ ସାରା ମୁଁ ଦେଖିଛି ସେଡ଼୍ ତିଆରି କରନ୍ତି, ସେଟା ପୁରା ନିବୁଜ ହେଇକି ଥାଏ, ଯେଉଁଟାକି ବାୟୁ ଚଳାଚଳ ହୁଏ ନା, ଯାହାଦ୍ୱାରା କି ଗାଈମାନଙ୍କୁ ବହୁତ ଗରମ ହୁଏ, ତ ସେମାନେ ରହିପାରନ୍ତିନି। ତ ଏଇସବୁ ଜିନିଷ ଧ୍ୟାନ ଦେବେ। ଆଉ ଖାଦ୍ୟ କଥା, ଖାଦ୍ୟ ଆପଣମାନଙ୍କର ନର୍ମାଲ୍ ଯେଉଁଟା ଆମର ଘାସ ଖାଆନ୍ତି, ତ ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ କୁଣ୍ଡା ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଯେଉଁଟା ଆମର ଛଣ କୁଟା ଅଛି, ଯେଉଁ ଛଣ ଖାଆନ୍ତି, ତ ସେଗୁଡ଼ାକ ମଧ୍ୟ ଆପଣମାନେ ଦେଇପାରିବେ। ଚୋକଡ଼ ମଧ୍ୟ ଦେଇପାରିବେ। ନର୍ମାଲ୍ ଯାହା ଖାଆନ୍ତି, ତ ସେମାନେ ମଧ୍ୟ ସେୟା ଖାଇପାରିବେ। ଆଉ ଯଦି କିଛି ଯେଉଁଟା ଆମର ଶୀତ ଦିନେ ମ୍ୟାକ୍ସିମମ୍ ଦେଖିଥିବେ କି ଗାଈମାନଙ୍କୁ ବେଳେବେଳେ ଥଣ୍ଡା ହେଇଥାଏ, ଜର୍ସି ଗାଈ ମାନେ ହୋଲେଷ୍ଟିନ୍ ଗାଈମାନଙ୍କୁ। ତ କିଛି ଯଦି ସନ୍ତୁଳିତ ଖାଦ୍ୟ, ଯେଉଁଟାକି ଆମର ଟିକେ ହାଲୁଆ ଟାଇପ୍ର ଯେମିତି ଉଷୁମ କରିକି ଆମେ ଯେମିତି ଖାଉ, ତ ଗାଈମାନଙ୍କୁ ଯଦି କିଛି ପନିପରିବା ସିଝେଇକି ଆପଣ ଟିକେ ସନ୍ତୁଳିତ କରିକି ଦେବେ, ତ ସେଇଟା ମଧ୍ୟ ବହୁତ ଭଲ କଥା। ତ ହୋଲେଷ୍ଟାଇନ୍ ଗାଈଟା ପାଳିବାଟା ବହୁତ ସହଜ, କିନ୍ତୁ ଯେଉଁମାନେ ବେସିକାଲି ଡାଇରୀ ଫାର୍ମ କରନ୍ତି, କ୍ଷୀର ପାଇଁ ଯେଉଁମାନେ ପ୍ରିଫର୍ ହୁଅନ୍ତି ତାହେଲେ ଆପଣମାନେ ହୋଲେଷ୍ଟାଇନ୍ ଗାଈ ମଧ୍ୟ ନେଇପାରିବେ, ଜର୍ସି ଗାଈ ମଧ୍ୟ ନେଇପାରିବେ। ତ ପାଖାପାଖି ଦୁଇଟା କହିଲେ ଏକା, କିନ୍ତୁ ହୋଲେଷ୍ଟାଇନ୍ ଗାଈର ଯେହେତୁ କ୍ଷୀର ଉତ୍ପାଦନର କାପାସିଟିଟା ଅଧିକା ଥାଏ, ତ ସେଥିପାଇଁ ତା ରେଟ୍ଟା ମଧ୍ୟ ଅଧିକା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।